So hello my dear students, welcome to Emerse Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଯାହାକି ତୁମମାନଙ୍କର ବହୁତ ଦିନ ହେଲା ରିକ୍ୱେଷ୍ଟ ଥିଲା ଏହି ଚାପ୍ଟର ଉପରେ ଭିଡ଼ିଓ ଆଣିବା ପାଇଁ। ତ ଜନନ ବିଷୟରେ ପିଲାମାନେ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଏବଂ ଜନନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି ହେଉଛି ସମବିଭାଜନ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ତ ପିଲାମାନେ, ଏହା ସାଧାରଣତଃ ପିଲାମାନଙ୍କୁ ବୁଝିବା ପାଇଁ ବହୁତ ଜଟିଳ ହୋଇଥାଏ। ତ ମୁଁ ପିଲାମାନେ ତୁମମାନଙ୍କୁ କଥା ଦେଉଛି, ତୁମେ ଯଦି ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବ, ସମବିଭାଜନ ପ୍ରକ୍ରିୟା ମଧ୍ୟ ତୁମର ଇଜିଲି ମନେ ରହିଯିବ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ଜୀବମାନଙ୍କର ଏକ ବିଶେଷତ୍ୱ ହେଉଛି ଜନନ ବା ପ୍ରଜନନ ପ୍ରକ୍ରିୟା ଜରିଆରେ ସେମାନଙ୍କର ବଂଶବୃଦ୍ଧି କରିବା ବା ନିଜ ପରି ଆକୁରେଟ୍ ଜୀବକୁ ସୃଷ୍ଟି କରିବା। ତ ଆମେ ସମସ୍ତେ ଦେଖିଛନ୍ତି, କୁକୁଡ଼ା ଅଣ୍ଡା ଦେଇକି କ'ଣ କରେ ନା ଛୋଟ ଛୋଟ ଚିଆଁ ସୃଷ୍ଟି କରେ। ଗାଈକୁ ବାଛୁରୀ ଜନ୍ମ ଦେବାର ଆମେମାନେ ଦେଖିଛନ୍ତି ଏବଂ ମଣିଷ ମଧ୍ୟ ପିଲାକୁ ଜନ୍ମ କରିବାର ଆମେ ସମସ୍ତେ ଦେଖିଥାନ୍ତି। ତେବେ ପିଲାମାନେ, ଏହି ଜନନ ଆମେ ଯେମିତି ବିଭିନ୍ନ ଜୀବନ ପ୍ରକ୍ରିୟା ସବୁ ପଢ଼ିକି ଆସିଲେ, ଯେମିତିକି ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ, ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଏସବୁ ପ୍ରକ୍ରିୟା ଆମର ବଞ୍ଚିବା ପାଇଁ ନିହାତି ଆବଶ୍ୟକ। କିନ୍ତୁ ଜନନର ପିଲାମାନେ ବଞ୍ଚିବା ସହିତ କୌଣସି ସମ୍ପର୍କ ନାହିଁ। କେବଳ ଆମର ଜୀବଜାତିକୁ ବଞ୍ଚେଇ ରଖିବା ପାଇଁ ଏବଂ ନିଜ ପରି ଏକ ଅପତ୍ୟକୁ ଏଠାରେ ପୃଥିବୀ ପୃଷ୍ଠରେ କ'ଣ ସ୍ଥାନ ଦେବା ପାଇଁ କିମ୍ବା ନିଜର ଜାତିକୁ ବଞ୍ଚେଇ ରଖିବା ପାଇଁ ଏହି ଜନନ ପ୍ରକ୍ରିୟାଟି ଅପରିହାର୍ଯ୍ୟ। ଯଦି ସମସ୍ତ ପ୍ରାଣୀମାନେ ଜନନ ପ୍ରକ୍ରିୟା ବନ୍ଦ କରିଦେବେ, ତେବେ ଜୀବଜାତି ଲୋପ ପାଇଯିବ, ସମ୍ପୂର୍ଣ୍ଣ ଜୀବନ ଆମ ପୃଥିବୀରେ କ'ଣ ହେଇଯିବ? ନଷ୍ଟ ହେଇଯିବ। ତେଣୁ ଜୀବମାନଙ୍କୁ ସ୍ଥାପନ କରିବା ପାଇଁ ବା ଜୀବଜାତି ବଞ୍ଚି ରହିବା ପାଇଁ ଜନନ ନିହାତି ଆବଶ୍ୟକ। ତେବେ ପିଲାମାନେ, ଯଦି ଆମେ ଲକ୍ଷ୍ୟ କରିବା, ଆମର ଜନନ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ହୋଇଥାଏ, ଯାହାକି ଗୋଟେ ହେଇଗଲା ଅଲିଙ୍ଗୀ ଜନନ ବା ଯାହାକୁ ଆସେକ୍ସୁଆଲ ରିପ୍ରଡକ୍ସନ୍ ବୋଲି କୁହାଯାଏ ଏବଂ ଅନ୍ୟଟି ହେଲା ଲିଙ୍ଗୀୟ ଜନନ, ଯାହାକୁ ସେକ୍ସୁଆଲ ରିପ୍ରଡକ୍ସନ୍ ବୋଲି କୁହାଯାଏ। ତେବେ ଲିଙ୍ଗୀୟ ଜନନ କ'ଣ ଏବଂ ଅଲିଙ୍ଗୀ ଜନନ କ'ଣ? ସର୍ବପ୍ରଥମ ଭାବରେ ଯଦି ଆମେ ଦେଖିବା ଆମର ଲିଙ୍ଗୀୟ ଜନନ, ଲିଙ୍ଗ କହିବାକୁ ଗଲେ ମୁଖ୍ୟତଃ ପୁରୁଷ ଏବଂ ସ୍ତ୍ରୀ। ତ ଯେଉଁ ଜନନରେ ଆମର ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ରହିଥାଏ, ସେ ପ୍ରକାର ଜନନକୁ ଆମେ କହିଥାନ୍ତି କ'ଣ? ଲିଙ୍ଗୀୟ ଜନନ। ଏବଂ ଯେଉଁ ଜନନରେ ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ନଥାଏ, ତାହାକୁ ଆମେ ସମସ୍ତେ କହିଥାନ୍ତି ଅଲିଙ୍ଗୀ ଜନନ। ଆମେ ସମସ୍ତେ ଜାଣିଛନ୍ତି ଲିଙ୍ଗର ଅର୍ଥାତ୍ କ'ଣ? ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ, ବୁଝି ହେଉଛି ନା ନାହିଁ? ତ ଠିକ୍ ସେହିପରି ଭାବରେ ଆମେ ଏଠାରେ ମଧ୍ୟ ଜାଣିବା ଯେ ଅଲିଙ୍ଗୀ ଜନନ ଅର୍ଥାତ୍ ଯେଉଁଠି ପୁରୁଷ ସ୍ତ୍ରୀର ଆବଶ୍ୟକତା ନାହିଁ, କେବଳ କୋଷର ବିଭାଜନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ, ସେ ପ୍ରକାର ଜନନକୁ ଆମେ ଅଲିଙ୍ଗୀ ଜନନ ବୋଲି କହିଥାନ୍ତି। ଏବଂ ଯେଉଁ ଜାଗାରେ ପୁରୁଷ ସ୍ତ୍ରୀର ଆବଶ୍ୟକତା ରହିଥାଏ, ତାହାକୁ ଆମେ ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍ ବୋଲି କହିଥାନ୍ତି। ତେବେ ପିଲାମାନେ, ସାଧାରଣତଃ ଅଣୁଜୀବ ସମେତ କେତେକ ନିମ୍ନ ପ୍ରାଣୀର ଉଦ୍ଭିଦମାନେ ଆମର ଅଲିଙ୍ଗୀ ଜନନ କରୁଥିଲା ବେଳେ ଆମର ମନୁଷ୍ୟ ସମେତ କ'ଣ ପ୍ରାଣୀମାନେ ସାଧାରଣତଃ ଲିଙ୍ଗୀୟ ଜନନ କରିଥାନ୍ତି। ଏଗୁଡ଼ିକ ବିଷୟରେ ଆମେ ଆଗକୁ ଡିଟେଲ୍ସରେ ଡିସ୍କସନ୍ କରିବା। ତେବେ ପିଲାମାନେ, ଆମର ଏଇ ଯେଉଁ ଅଲିଙ୍ଗୀ ଜନନ ରହିଲା, ଏ ଅଲିଙ୍ଗୀ ଜନନ କିପରି ଭାବରେ ହୋଇଥାଏ? ଅଲିଙ୍ଗୀ ଜନନ କ'ଣ ହୁଏ ନା ଆମର ଗୋଟେ ମାତୃକୋଷ ରହିଥାଏ, ବୁଝିହେଲା? ଏଇ ମାତୃକୋଷର ବିଭାଜନ ଘଟିକି ଅପତ୍ୟ କୋଷମାନ ସୃଷ୍ଟି ହୁଏ। ତାହା ଦୁଇଟି ହୋଇପାରେ କିମ୍ବା ଅତ୍ୟଧିକ ହୋଇପାରେ। ଯଦି ଗୋଟେ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଛି, ତାକୁ ଆମେ ଦୁଇ ବିଭାଜନ ବୋଲି କହିବା, କିମ୍ବା ଗୋଟେ ମାତୃକୋଷରୁ ଯଦି ଅନେକ ମାତୃକୋଷ ସୃଷ୍ଟି ହେଉଛି, ତାକୁ ଆମେ ବହୁ ବିଭାଜନ ବୋଲି କହିବା। ତେବେ ଏହି ପ୍ରକ୍ରିୟା ସମବିଭାଜନ ଦ୍ୱାରା ହୋଇଥାଏ, ବୁଝିହେଲା? ଆହୁରି ଅନେକ ପ୍ରକାର ଅଲିଙ୍ଗୀ ଜନନ ପ୍ରକ୍ରିୟା ରହିଛି, ଏହା ବିଷୟରେ ଆମେ ଆଗକୁ ଡିଟେଲ୍ସରେ ଜାଣିବା। ତାପରେ ପଳେଇ ଆସିବା ଲିଙ୍ଗୀୟ ଜନନ, ବୁଝିହେଲା? ତ ଲିଙ୍ଗୀୟ ଜନନ ପିଲାମାନେ ଯଦି ଆମେ ଲକ୍ଷ୍ୟ କରିବା, ଲିଙ୍ଗୀୟ ଜନନରେ ଆମର ସାଧାରଣତଃ ଅଧିକାଂଶ ଜୀବମାନେ ହିଁ ଲିଙ୍ଗୀୟ ଜନନ କରିଥାନ୍ତି। ଲିଙ୍ଗୀୟ ଜନନ ଯେଉଁମାନେ କରନ୍ତି, ସେମାନଙ୍କ ପାଖରେ ମୁଖ୍ୟତଃ ଦୁଇଟି କୋଷ ଦେଖାଯାଏ। କ'ଣ ହୋଇଥାଏ? ଦୁଇ ପ୍ରକାର କୋଷ ଦେଖାଯାଏ। ଗୋଟେ ଦେଖ କାୟିକ ବା ସୌମ୍ୟ କୋଷ, ଯାହାକୁ ଆମେମାନେ ସୋମାଟିକ୍ ସେଲ୍ ବୋଲି କୁହନ୍ତି। ଆଉ ଗୋଟେ ହେଇଗଲା କ'ଣ? ଜାୟକ କୋଷ ବା ଯାହାକୁ ଜର୍ମ ସେଲ୍ ବୋଲି କୁହାଯାଏ। ତ ଯେଉଁ କାୟିକ ବା ସୌମ୍ୟ କୋଷ ପିଲାମାନେ ଦେଖିଲ, ଏହା ଆମ ଶରୀରର ବିଭିନ୍ନ ଜାଗାରେ ରହିଛି। ଏହା ଯୋଗୁଁ ଆମ ଶରୀରର ବୃଦ୍ଧି ଘଟୁଛି, ଯେଉଁ ଖଣ୍ଡିଆ ଖାବରା ହେଇଗଲେ ସେ ସ୍ଥାନ ମରାମତି ହେଉଛି, ବୁଝିହେଲା? ଆମ ଶରୀରର ବୃଦ୍ଧି, କୋଷର ସଂଖ୍ୟା ଯେଉଁ ବଢ଼ୁଛି, ଏସବୁ ଆମର ଏଇ କାୟିକ ବା ସୌମ୍ୟ କୋଷ ଦ୍ୱାରା ହୋଇଥାଏ। ଯେଉଁ ଜର୍ମ ସେଲ୍ ପିଲାମାନେ ରହିଲା, ଏହା ହିଁ ହେଉଛି ଆମର ଜନନ ପାଇଁ ଦାୟୀ।
ତ ଏଇ ଯେଉଁ ଜର୍ମ ସେଲ୍, ଏମାନେ କ'ଣ କରିଥାନ୍ତି? ଶୁକ୍ରାଣୁ ବା ଡିମ୍ବାଣୁ ପ୍ରସ୍ତୁତ କରିଥାନ୍ତି। ତ ପିଲାମାନେ ମନେ ପକା, ଲିଙ୍ଗୀୟ ଜନନରେ ମୁଁ ଆରମ୍ଭରୁ କହିଥିଲି ଆମର ପୁରୁଷ ସ୍ତ୍ରୀ କଥା। ତ ଯିଏ ଶୁକ୍ରାଣୁ ସୃଷ୍ଟି କରେ ସିଏ ହେଇଗଲା, ତାକୁ ଆମେ କନଭର୍ଟ କରିଦେବା ପୁରୁଷକୁ, ବୁଝିହେଲା? ତ ଯିଏ ଶୁକ୍ରାଣୁ ସୃଷ୍ଟି କଲା ତାକୁ ଆମେ ପୁରୁଷ କହିବା, ଯିଏ ଡିମ୍ବାଣୁ ସୃଷ୍ଟି କଲା ତାକୁ ଆମେ ସ୍ତ୍ରୀ ବା ନାରୀ ବୋଲି କହିବା, ମେଲ୍ ଫିମେଲ୍, ବୁଝିପାରିଲ? ଯିଏ ଶୁକ୍ରାଣୁ ସୃଷ୍ଟି କଲା ତାକୁ ମେଲ୍ କାଟାଗୋରୀକି ନେବା, ଯିଏ ଡିମ୍ବାଣୁ ସୃଷ୍ଟି କଲା ତାକୁ ଫିମେଲ୍ କାଟାଗୋରୀକି ନେବା। ସେମ୍ ଜିନିଷ ଉଦ୍ଭିଦ କ୍ଷେତ୍ରରେ ବି ଅଛି। ତମେ କହିବ ଉଦ୍ଭିଦ କ୍ଷେତ୍ରରେ ପୁରୁଷ ନାରୀ ନାହିଁ, ଅଛି, ମେଲ୍ ଫିମେଲ୍ ଅଛନ୍ତି। ଆମେ ଆଗକୁ ସେ ବିଷୟରେ ଉଦ୍ଭିଦ ଜନନରେ ଡିସ୍କସନ୍ କରିବା, ବୁଝିହେଲା? ତ ଆମର ଏଇ ଯେଉଁ ଜର୍ମ ସେଲ୍ ପିଲାମାନେ ଦେଖିଲ, ଏଇ ଜର୍ମ ସେଲ୍ ବା ଜାୟକ କୋଷମାନେ ଆମର କ'ଣ କରିଥାନ୍ତି? ଯୁଗ୍ମକ ସୃଷ୍ଟି କରନ୍ତି। ସେ ସବୁ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା, ବୁଝିହେଲା? ତ ଆମେମାନେ ଜାଣିଲେ ଯେଉଁମାନେ ଲିଙ୍ଗୀୟ ଜନନ କରନ୍ତି ସେମାନଙ୍କ ପାଖରେ ଦୁଇ ପ୍ରକାର କୋଷ ଦେଖାଯାଏ, କାୟିକ ବା ସୌମ୍ୟ କୋଷ, ଆଉ ଗୋଟେ ହେଇଗଲା ଜାୟକ କୋଷ। ସୌମ୍ୟ କୋଷ ବା କାୟିକ କୋଷର ବିଭାଜନ ଦ୍ୱାରା ଆମ ଶରୀରର ବୃଦ୍ଧି, ମରାମତି ଇତ୍ୟାଦି ହୋଇଥାଏ। ଜାୟକ କୋଷର ବିଭାଜନ ଦ୍ୱାରା କ'ଣ ଘଟେ ନା ଆମର ଯୁଗ୍ମକ ସୃଷ୍ଟି ହୁଏ। ଅର୍ଥାତ୍ ଯୁଗ୍ମକ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର, ପୁଁ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ। ଯଦି ପୁଁ ଯୁଗ୍ମକ କଥା ଆସେ, ପୁଁ ଯୁଗ୍ମକ ହେଉଛି ଶୁକ୍ରାଣୁ, ସ୍ତ୍ରୀ ଯୁଗ୍ମକ ଯଦି କୁହାଯାଏ ତେବେ ସ୍ତ୍ରୀ ଯୁଗ୍ମକ ହେଇଗଲା ଡିମ୍ବାଣୁ, ବୁଝିହେଲା? ତେବେ ଆମର ଏଇ ଯେଉଁ ଜନନ କୋଷ ବା ରହିଲା, ଯାହାକୁ ଜାୟକ କୋଷ ବୋଲି କୁହନ୍ତି, ଏଇ ଜାୟକ କୋଷ କେଉଁଠି ଦେଖାଯାଏ? ଏଇ ଜାୟକ କୋଷ ମୁଖ୍ୟତଃ ଆମର ପୁରୁଷର ମୁସ୍କରେ, ଅର୍ଥାତ୍ ଶୁକ୍ରାଶୟରେ। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର, ଶୁକ୍ରାଶୟ କେଉଁ ଜାଗାରେ ଅବସ୍ଥିତ ତୁମେମାନେ ଜାଣିପାରିବ। ସ୍ତ୍ରୀର ଡିମ୍ବାଶୟ, ସ୍ତ୍ରୀର ଡିମ୍ବାଶୟ ମଧ୍ୟ ଆମର କ'ଣ ଶରୀରର ତଳି ପେଟରେ ରହିଥାଏ, ଯାହାକି ଆମେ ନିୟନ୍ତ୍ରଣ ସମନ୍ୱୟରେ ପଢ଼ିଥିଲେ ଡିମ୍ବାଶୟ ବିଷୟରେ। ସପୁଷ୍ପକ ଉଦ୍ଭିଦର ପରାଗ ମାତୃକୋଷ କିମ୍ବା ମେଗାସ୍ପୋର ମାତୃକୋଷ, ଇଏ ସବୁ ଜାଗାରେ ଆମର ଦେଖାଯାଏ କ'ଣ ନା ଆମର ଏଇ ଜାୟକ କୋଷ, ବୁଝିହେଲା? କିନ୍ତୁ କାୟକ ବା ସୌମ୍ୟ କୋଷ ଶରୀରର ସବୁ ଜାଗାରେ ରହିଥାଏ। ଏଇ ଯେଉଁ ଜାୟକ କୋଷ ରହିଲା କେବଳ ଆମର ଦେଖାଯାଏ କେଉଁଠି? ଏଇ ଜାଗାରେ ଯେଉଁଠି ମୁଁ କହିଲି, ଯେମିତିକି ପୁରୁଷର ମୁସ୍କ, ସ୍ତ୍ରୀର ଡିମ୍ବାଶୟ, ସପୁଷ୍ପକ ଉଦ୍ଭିଦ କ୍ଷେତ୍ରରେ ପରାଗ ମାତୃକୋଷ କିମ୍ବା ମେଗାସ୍ପୋର ମାତୃକୋଷରେ ଆମର ଦେଖା ଦେଇଥାଏ କ'ଣ ଜାୟକ କୋଷ ମାନେ। ଏବଂ ସେଠାରେ ସେମାନେ କ'ଣ କରନ୍ତି? ସେମାନେ ଗ୍ୟାମେଟ୍ସ ବା ଯୁଗ୍ମକ ତିଆରି କରନ୍ତି, ବୁଝିହେଲା? ଯୁଗ୍ମକ କେତେ ପ୍ରକାର ଜାଣିଲେ? ଦୁଇ ପ୍ରକାର, ପୁଁ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ। ପୁଁ ଯୁଗ୍ମକ ହେଇଗଲା ଶୁକ୍ରାଣୁ, ସ୍ତ୍ରୀ ଯୁଗ୍ମକ ହେଇଗଲା ଡିମ୍ବାଣୁ। ତେବେ ପିଲାମାନେ ଆମେ ସମସ୍ତେ କିଛି କିଛି ଏ ବିଷୟରେ ଆଲୋଚନା କଲେ। ତାପରେ ଯଦି ଆମେ ଦେଖିବା ଏଇ ଯେଉଁ ଯୁଗ୍ମକ ଯେଉଁ ରହିଲା, ପୁଁ ଯୁଗ୍ମକ ବା ସ୍ତ୍ରୀ ଯୁଗ୍ମକ, ସାଧାରଣତଃ ଯଦି ଆମେ ଦେଖିବା ଏଇ ପୁଁ ଯୁଗ୍ମକ ଯେଉଁ ଶୁକ୍ରାଣୁ ହେଉଛି ଆୟତନରେ ଛୋଟ ହୋଇଥାଏ ଏବଂ ସ୍ତ୍ରୀ ଯୁଗ୍ମକଟି ଆୟତନରେ ବଡ଼ ହୋଇଥାଏ, ବୁଝିହେଲା? ଏବଂ ପୁଁ ଯୁଗ୍ମକ ସାଧାରଣତଃ ଦେଖିବାକୁ ଗଲେ ଏହା ଗତିଶୀଳ, ସ୍ତ୍ରୀ ଯୁଗ୍ମକ ହେଉଛି ସ୍ଥିର, ବୁଝିହେଲା? ଆମର ତାହେଲେ କିଏ ଯଦି ପୁଁ ଯୁଗ୍ମକ ଗତିଶୀଳ ହେଲା ତାହେଲେ ପୁଁ ଯୁଗ୍ମକ ହିଁ ଗତି କରିକି ସ୍ତ୍ରୀ ଯୁଗ୍ମକ ପାଖକୁ ଆସିଥାଏ, କାରଣ ସ୍ତ୍ରୀ ଯୁଗ୍ମକ ଗତି କରିପାରେ ନାହିଁ, ବୁଝିହେଲା? ତ ପୁଁ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ପାଖକୁ ଗତି କରିକି ଆସେ, ଏହା ଆମେ ଜାଣିଲେ। ତେବେ କିଛି କ୍ଷେତ୍ରରେ ଦେଖାଯାଇଛି, କିଛି ପ୍ରାଣୀମାନଙ୍କ କ୍ଷେତ୍ରରେ, ଆମର ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କ କ୍ଷେତ୍ରରେ ଯୁଗ୍ମକ ଏକା ପ୍ରକାର ହୋଇଥାଏ। ପୁଁ ଯୁଗ୍ମକ ବି ଗତି କରିପାରେ, ସ୍ତ୍ରୀ ଯୁଗ୍ମକ ବି ଗତି କରିପାରେ। କିଛି ପ୍ରାଣୀ କ୍ଷେତ୍ରରେ ସେମାନଙ୍କ ଯୁଗ୍ମକକୁ କୁହାଯାଏ ସମଯୁଗ୍ମକ ସେମାନଙ୍କୁ କୁହାଯାଏ, କାରଣ ସେମାନଙ୍କର ଦୁଇଟା ଯାକ ଯୁଗ୍ମକ, ପୁଁ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଦେଖିବା ପାଇଁ ଏକାପରି ହୋଇଥାନ୍ତି। ଉଦାହରଣ ଯଦି ଦେଖିବା, ଆମର ଆଲଜି ଶ୍ରେଣୀର ଯେଉଁ ସ୍ପାଇରୋଗାଇରା ରହିଲା, ଏମାନଙ୍କର ଯୁଗ୍ମକ ମଧ୍ୟ ଏହି ପ୍ରକାର ସମ ପ୍ରକାରର ହୋଇଥାନ୍ତି, ବୁଝିହେଲା? ତ ଏ ପ୍ରକାର ଯୁଗ୍ମକକୁ ସମଯୁଗ୍ମକ କୁହାଯାଏ ଏବଂ ଏ ପ୍ରକାର ଯୁଗ୍ମକମାନଙ୍କର ମିଳନକୁ ଆମେ ସମଯୁଗ୍ମନ ବୋଲି କହିଥାନ୍ତି, ବୁଝିହେଲା? ସମଯୁଗ୍ମକ କ'ଣ? ଯଦି ଉଭୟ ଲିଙ୍ଗ, ବୁଝିହେଲା, ବା ଆମର ପୁରୁଷ ବା ସ୍ତ୍ରୀର ଯଦି ଯୁଗ୍ମକ ଏକା ପ୍ରକାର ହେଲା, ତେବେ ସେ ପ୍ରକାର ଯୁଗ୍ମକକୁ ଆମେ ସମଯୁଗ୍ମକ କହିବା ଏବଂ ସେମାନଙ୍କର ମିଳନକୁ ସମଯୁଗ୍ମନ ବୋଲି ଆମେ କହିଥାନ୍ତି। ତାପରେ ଯଦି ଆମେ ଦେଖିବା ଅସମଯୁଗ୍ମକ କ'ଣ? ଯଦି ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ପରସ୍ପର ଭିତରେ ଅନେକ ପାର୍ଥକ୍ୟ ରହିଲେ, ଏକା ଭଳି ଦେଖା ନହେଲେ ସେ ପ୍ରକାର ଯୁଗ୍ମକକୁ ଅସମ ଯୁଗ୍ମକ କୁହାଯାଏ ଏବଂ ସେମାନଙ୍କର ମିଳନକୁ ଅସମ ଯୁଗ୍ମନ କୁହାଯାଏ। ଯଦି ଆମେ ମନୁଷ୍ୟ କ୍ଷେତ୍ରରେ ଦେଖିବା ତ ଶୁକ୍ରାଣୁର ଆକାର ବହୁତ ଛୋଟ ଏବଂ ଡିମ୍ବାଣୁର ଆକାର ତା ହିସାବରେ ବଡ଼, ଏମାନଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ଆମର ଯୁଗ୍ମକକୁ ଆମେ ସମସ୍ତେ କ'ଣ କହିବା? ଅସମ ଯୁଗ୍ମକ ବୋଲି କହିବା ଏବଂ ଏମାନଙ୍କର ମିଳନକୁ ଅସମ ଯୁଗ୍ମନ ବୋଲି ଆମେମାନେ କହିଥାନ୍ତି। ତେବେ ପିଲାମାନେ ବର୍ତ୍ତମାନ ଆମେ ଏ ବିଷୟରେ ଟିକେ ଡିସ୍କସନ୍ କଲେ। ଏବେ ଆମେ ପଳେଇବା ଏଇ କୋଷ ବିଭାଜନ, ଯାହାକି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ତୁମକୁ କହିଥିଲି। ଆମର ଯେଉଁ କୋଷ ବିଭାଜନ ରହିଛି, ଏ କୋଷ ବିଭାଜନ ଯୋଗୁଁ ଆମ ଶରୀରର ବୃଦ୍ଧି ଘଟୁଛି। କୋଷ ବିଭାଜନ ଯୋଗୁଁ ଜନନ ପ୍ରକ୍ରିୟା ମଧ୍ୟ ହେଉଛି, ବୁଝିହେଲା? ତ ଏ କୋଷ ବିଭାଜନକୁ ଯଦି ଲକ୍ଷ୍ୟ କରିବା, ଏହା ମୁଖ୍ୟତଃ ହେଉଛି ଦୁଇ ପ୍ରକାର।
କୋଷ ବିଭାଜନ କେତେ ପ୍ରକାର? ଦୁଇ ପ୍ରକାର। ତ କ'ଣ କ'ଣ? ଗୋଟେ ହେଇଗଲା ସମବିଭାଜନ, ଆଉ ଗୋଟେ ହେଇଗଲା ଅର୍ଦ୍ଧ ବିଭାଜନ। ସମବିଭାଜନକୁ ଆମେମାନେ କହିଥାନ୍ତି ମାଇଟୋସିସ୍ ଏବଂ ଅର୍ଦ୍ଧ ବିଭାଜନକୁ ଆମେମାନେ କହିଥାନ୍ତି ମିଓସିସ୍। ତ ଆଜିର ଭିଡ଼ିଓରେ ଆମେ କେବଳ ସମବିଭାଜନ ବା ମାଇଟୋସିସ୍ ବିଷୟରେ ହିଁ ଡିସ୍କସନ୍ କରିବା। ତ ସମବିଭାଜନରେ ପିଲାମାନେ କ'ଣ ହୋଇଥାଏ ନା, ଆମର ଯେଉଁ କୋଷ ଥାଏ, ଏଇ କୋଷଟି ଦୁଇଟି ସମାନ ଭାବରେ ବିଭାଜିତ ହୋଇଯାଏ। ସମାନ ଭାବରେ କ'ଣ ତାହା ଆଗେ ଜାଣିବା। ତ ଆମର ଯେଉଁ କୋଷ ରହିଛି, ଏ କୋଷ ଭିତରେ କିଛି ଗୁଣସୂତ୍ର ଥାଏ। କୋଷ ଭିତରେ ଗୋଟେ ଗୋଲାକାର ଜିନିଷ ଥାଏ ଯାହାକୁ କୁହନ୍ତି ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ଥାଏ ଗୁଣସୂତ୍ର ଏବଂ ଏ ଗୁଣସୂତ୍ରର ଗୋଟେ ପରିମାଣ ରହିଛି। ଯେମିତିକି ମନୁଷ୍ୟ କ୍ଷେତ୍ରରେ ଏହି ଗୁଣସୂତ୍ର ରହିଥାଏ 46, ମକା କ୍ଷେତ୍ରରେ ଗୁଣସୂତ୍ର ହେଉଛି 20। ବୁଝିହେଲା? ଯଦି ଆମେ ମନୁଷ୍ୟ ଯାହା ପାଖରୁ ସୃଷ୍ଟି ହେଇଥିଲା ମାଙ୍କଡ଼ କଥା ଦେଖିବା, ମାଙ୍କଡ଼ର ଗୁଣସୂତ୍ର ପାଖାପାଖି ମନୁଷ୍ୟ ସାଙ୍ଗରେ ସମାନ, ଯେମିତିକି 48। ଗାଈମାନଙ୍କର ଗୁଣସୂତ୍ର 60। ଇଏ ସବୁ ପିଲାମାନେ ଦେଖ, ଯଦି ଲକ୍ଷ୍ୟ କରିବ, ଇଏ ହେଇଗଲା ଯୁଗ୍ମ ସଂଖ୍ୟା। ବୁଝିହେଲା? ତେଣୁକରି ଆମର ଗୋଟେ କୋଷରେ କାୟିକ କୋଷ, ସାଧାରଣତଃ ଯେଉଁ କୋଷ ରହିଲା, ଇଏ କୋଷମାନଙ୍କରେ ଆମର ଗୁଣସୂତ୍ର ସଂଖ୍ୟା ହେଉଛି କ'ଣ? ଦୁଇ ଗୁଣିତ ବା ଯୁଗ୍ମ ସଂଖ୍ୟା। ବୁଝିହେଲା? ଦୁଇ ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ, ତେଣୁକରି ଏହାକୁ ଆମେ 2n ଦ୍ୱାରା ସୂଚିତ କରନ୍ତି। କେଉଁ କୋଷର ଗୁଣସୂତ୍ର ସଂଖ୍ୟା? ସାଧାରଣତଃ କାୟିକ ବା ସୌମ୍ୟ କୋଷର ଗୁଣସୂତ୍ର ସଂଖ୍ୟା ବା ଯେତେ ବି କୋଷ ରହିଲା ଆମ ଶରୀରରେ, କେବଳ ଯୁଗ୍ମକକୁ ଛାଡ଼ିଦେଲେ ଯେତେ କୋଷ ରହିଲା ସବୁ କୋଷର ଗୁଣସୂତ୍ର ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ହୋଇଥାନ୍ତି ବା ଯୁଗ୍ମ ସଂଖ୍ୟା ହୋଇଥାନ୍ତି। ଅନେକ ପ୍ରାଣୀର ଉଦାହରଣ ମଧ୍ୟ ଆମେମାନେ ଲକ୍ଷ୍ୟ କଲେ। ତେବେ ଏହି କୋଷର ଯେଉଁ ବୃଦ୍ଧି ଘଟେ, ଏହା କେଉଁ ପ୍ରକ୍ରିୟାରେ ହୁଏ? ସମବିଭାଜନରେ। ତ ସମବିଭାଜନରେ କ'ଣ ହୁଏ? ଗୋଟେ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଅପତ୍ୟ କୋଷ କହିଲେ ଯେଉଁ ଗୋଟେ କୋଷରୁ ଯେଉଁ ଦୁଇଟି କୋଷ ହେଲା, ତାକୁ ଆମେ ଅପତ୍ୟ କୋଷ କୁହନ୍ତି। ତ ଯେଉଁ ଅପତ୍ୟ କୋଷ ସୃଷ୍ଟି ହେଲା, ଯଦି ମାତୃକୋଷର ଗୁଣସୂତ୍ର ସଂଖ୍ୟା 46 ଅଛି, ତ ଅପତ୍ୟ କୋଷ ଦୁଇଟାର ଗୁଣସୂତ୍ର ମଧ୍ୟ 46 ରହିବ, ପରିବର୍ତ୍ତନ ହେବ ନାହିଁ। ତେବେ ଏହି ପ୍ରକ୍ରିୟାକୁ ଆମେମାନେ ଡିସ୍କସନ୍ କରିବା। ତ ଦେଖ, ଯେଉଁ ସମବିଭାଜନ ରହିଛି, ଏ ସମବିଭାଜନ ପ୍ରକ୍ରିୟା ଦୁଇ, ଯେଉଁ କୋଷ ବିଭାଜନ ଦୁଇଟି ପ୍ରକ୍ରିୟାରେ ହୁଏ। କ'ଣ କ'ଣ? ମୁଖ୍ୟତଃ ଯେଉଁ କୋଷ ଭିତରେ ଗୋଲାକାର ଅଂଶ ରହିଲା ନ୍ୟଷ୍ଟି, ପ୍ରଥମେ ନ୍ୟଷ୍ଟିର ବିଭାଜନ, ଦ୍ୱିତୀୟ କ୍ଷେତ୍ରରେ ହେଇଗଲା କୋଷରେ ଥିବା ତରଳ ପଦାର୍ଥ ଏବଂ ବିଭିନ୍ନ ଅଙ୍ଗିକା ଯେଉଁ ରହିଥାଏ କୋଷ ଜୀବକର ବିଭାଜନ। ବୁଝିହେଲା? କୋଷ ଦୁଇଟି ପର୍ଯ୍ୟାୟରେ ବିଭାଜିତ ହୁଏ, ଗୋଟେ ହେଇଗଲା ନ୍ୟଷ୍ଟି ବିଭାଜନ, ଆଉ ଗୋଟେ ହେଇଗଲା କୋଷ ଜୀବକର ବିଭାଜନ। ତ ଏହା ଭିତରେ ନ୍ୟଷ୍ଟିର ବିଭାଜନ ହେଉଛି ଅତ୍ୟନ୍ତ ଜଟିଳ ପ୍ରକ୍ରିୟା, କାରଣ ନ୍ୟଷ୍ଟି ଭିତରେ ରହିଥାଏ କ୍ରୋମୋଜୋମ୍ ବା ଗୁଣସୂତ୍ର। ତ ଏହି ନ୍ୟଷ୍ଟିଟା ଜଟିଳ ପ୍ରକ୍ରିୟା ହେବାର କାରଣ କ'ଣ? ଏହାକୁ ବିଭିନ୍ନ ଅବସ୍ଥାରେ ବିଭକ୍ତ କରାଯାଇଛି, ଯେମିତିକି ଗୋଟେ ହେଇଗଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା। ଆମର ନ୍ୟଷ୍ଟି ବିଭାଜନକୁ, ବୁଝିହେଲା, କେତେଟା ଅବସ୍ଥାରେ ବିଭକ୍ତ କରାଗଲା? ଚାରୋଟି: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା। ତ ବର୍ତ୍ତମାନ ଆମେ ଏହି ଗୋଟେ ଗୋଟେ ଅବସ୍ଥାକୁ ଭଲ ଭାବରେ ଡିସ୍କସନ୍ କରିବା। ପରୀକ୍ଷାରେ ପଡ଼ିଲେ ଖାସ କରି ନ୍ୟଷ୍ଟି ବିଭାଜନଟା ହିଁ ପଡ଼ିଥାଏ। ବୁଝିହେଲା? ତ ଆରମ୍ଭ କରିବା ଆଦ୍ୟାବସ୍ଥାରୁ। ପିଲାମାନେ, ଆଦ୍ୟାବସ୍ଥାର ଆରମ୍ଭରେ ଆମେମାନେ ଲକ୍ଷ୍ୟ କରିବା ନ୍ୟଷ୍ଟି ଭିତରେ କିଛି ଜାଲ ଭଳିଆ ସରୁ ସରୁ ସୂତା ଆମକୁ ଦେଖାଯିବ। ବୁଝିହେଲା? ଯାହାକୁ ଆମେ କ୍ରୋମାଟିନ୍ ଜାଲିକା ବୋଲି କୁହନ୍ତି। ଏହି କ୍ରୋମାଟିନ୍ ଜାଲିକା ଆଦ୍ୟାବସ୍ଥାର ଆରମ୍ଭ ବେଳକୁ ଧୀରେ ଧୀରେ ଏହା କ'ଣ ହେବ? ମୋଟା ହେବ, ଅର୍ଥାତ୍ ସ୍ଥୂଳ ରୂପ ଧାରଣ କରିବ। ପରିଶେଷରେ ଏମାନେ ହେବେ କ'ଣ ନା ଗୁଣସୂତ୍ର ଭାବରେ ଦୃଶ୍ୟମାନ ହେବେ। ତ ଗୁଣସୂତ୍ରର ଆକାର ଦେଖିପାରୁଛ। ତ ଏଇ ଗୁଣସୂତ୍ରଟା ସର୍ବପ୍ରଥମେ ଥିବେ କ'ଣ? କ୍ରୋମାଟିନ୍ ଜାଲିକା ପରି ଦେଖାଯିବ। ଏଇ କ୍ରୋମାଟିନ୍ ଜାଲିକା ଧୀରେ ଧୀରେ ସ୍ଥୂଳ ରୂପ ଧାରଣ କରିବେ ଏବଂ ପରିଶେଷରେ ଏମାନେ କ'ଣ ହେବେ? ଗୁଣସୂତ୍ର ଭାବରେ ଦୃଶ୍ୟମାନ ହେବେ। ଏହି ଗୁଣସୂତ୍ର ଗୁଡ଼ିକ ସମସ୍ତେ ଆମର ଅନୁଲମ୍ବ ଭାବରେ ବିଭାଜିତ ହୋଇଥାନ୍ତି। ଅନୁଲମ୍ବ ଭାବରେ ଏମାନଙ୍କୁ ଏଇ ଯେଉଁ ପ୍ରତ୍ୟେକ ଗୋଟେ ଗୋଟେ ଏକକକୁ ଆମେ ମାନେ କ୍ରୋମାଟିଡ୍ ବୋଲି କୁହନ୍ତି ଏବଂ ଟୋଟାଲ ଉପରେ ଆମେ ଏହାକୁ କ୍ରୋମୋଜୋମ୍ ବୋଲି କୁହନ୍ତି। ବୁଝିହେଲା? ତ କ୍ରୋମାଟିଡ୍ର ପ୍ଲୁରାଲ ଫର୍ମ ହେଇଗଲା ଏଠି କ୍ରୋମୋଜୋମ୍ ହେଲା। ତ ଏଇ କ୍ରୋମୋଜୋମ୍ ଆମର କେନ୍ଦ୍ରରେ ଏକ ସେଣ୍ଟ୍ରୋମିୟର ଜରିଆରେ ଏହା କ'ଣ ହୋଇଥାଏ? ଲାଗିକରି ରହିଥାଏ। ବୁଝିପାରିଲ ପିଲାମାନେ? ତ ଆଦ୍ୟାବସ୍ଥାର ଆରମ୍ଭରେ କ'ଣ ହୁଏ? କ୍ରୋମାଟିନ୍ ଜାଲିକା ଦେଖାଯାଏ। ଏହି ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କ'ଣ ଗୁଣସୂତ୍ର ବା କ୍ରୋମୋଜୋମ୍ ଭାବରେ ଦେଖାଯାଏ। ଏହି କ୍ରୋମୋଜୋମ୍ ଅନୁଲମ୍ବ ଭାବରେ ରହିଥାନ୍ତି, କିନ୍ତୁ କେନ୍ଦ୍ର ଯାହାକି ସେଣ୍ଟ୍ରୋମିୟରରେ ଲାଗିକରି ରହିଥାନ୍ତି। ବୁଝିହେଲା ପିଲାମାନେ? ତେବେ ପିଲାମାନେ, ଏହି ସେଣ୍ଟ୍ରୋଜୋମ୍ କୋଷର ଦୁଇ ବିପରୀତ ମେରୁକୁ ଗତି କରେ। ବୁଝିହେଲା? ଏହି ସେଣ୍ଟ୍ରୋଜୋମ୍ ବା ଯାହାକୁ କେନ୍ଦ୍ର ପିଣ୍ଡ ବୋଲି ମଧ୍ୟ କୁହାଯାଏ, ସେଣ୍ଟ୍ରୋଜୋମ୍ର କାର୍ଯ୍ୟ ହେଲା କ'ଣ? ଏଥିରେ କିଛି ସରୁ ସରୁ ସୂତା ଭଳି ରହିଥାଏ, ଯାହାକୁ ଆମେ ତର୍କୁ ତନ୍ତୁ ବୋଲି କୁହନ୍ତି ବା ତାରକ ବୋଲି କୁହାଯାଏ। ଏହି ତାରକକୁ ସିଏ ଧୀରେ ଧୀରେ କ'ଣ କରେ? ବଢ଼େଇବାକୁ ଆରମ୍ଭ କରେ ବା ତର୍କୁ ତନ୍ତୁକୁ ତିଆରି କରିବା ଆରମ୍ଭ କରେ। କେଉଁ ପ୍ରକ୍ରିୟାରେ? ଆଦ୍ୟାବସ୍ଥାର ଆରମ୍ଭରେ। ତ ପିଲାମାନେ, କ'ଣ କ'ଣ ଜାଣିଲେ? ସର୍ବପ୍ରଥମେ କ୍ରୋମାଟିନ୍ ଜାଲିକା ଦେଖାଯାଏ ଏ ଅବସ୍ଥାର ଆରମ୍ଭରେ। ଧୀରେ ଧୀରେ କ୍ରୋମାଟିନ୍ ଜାଲିକା ସୁସ୍ପଷ୍ଟ ସ୍ଥୂଳ ରୂପ ହୋଇ ପରିଶେଷରେ କେତେକ ନିର୍ଦ୍ଦିଷ୍ଟ ଗୁଣସୂତ୍ର ଭାବରେ ଦେଖାଯାଏ। ଏହି ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ରହିଥାନ୍ତି, କିନ୍ତୁ କେନ୍ଦ୍ର ବା ସେଣ୍ଟ୍ରୋମିୟରରେ ଲାଗିକରି ରହିଥାନ୍ତି।
କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ବିପରୀତ ମେରୁକୁ ଗତି କରେ ଏବଂ ଯାଇକି କ'ଣ ସୃଷ୍ଟି କରେ? ତର୍କୁତନ୍ତୁ ତିଆରି କରିବା ବା ତାରକ ତିଆରି କରିବା ଆରମ୍ଭ କରିଥାଏ। ଏହି ପ୍ରକ୍ରିୟାର ଶେଷ ବେଳକୁ ପିଲାମାନେ ତୁମେ ଦେଖିବ, ଯେଉଁ ନିନ୍ୟଷ୍ଟି ଅଛି, ନିନ୍ୟଷ୍ଟି କ'ଣ? ନ୍ୟଷ୍ଟି ଭିତରେ ଥିବା ଗୋଲାକାର ଅଂଶକୁ ନିନ୍ୟଷ୍ଟି କୁହାଯାଏ ଏବଂ ଏଇ ଯେଉଁ ନ୍ୟଷ୍ଟିର ଗୋଟେ ଝିଲ୍ଲି ରହିଥାଏ, ଏ ନିନ୍ୟଷ୍ଟି ଅଦୃଶ୍ୟ ହୋଇଯାଏ ଏବଂ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଅଦୃଶ୍ୟ ହୋଇଯାଏ। ତ ଆଦ୍ୟାବସ୍ଥାରେ ପିଲାମାନେ ଏହି ପ୍ରକ୍ରିୟାମାନ ଦେଖା ଦେଇଥାଏ। କ'ଣ କ'ଣ ଜାଣିଲେ ଆଉ ଥରେ ପିଲାମାନେ? କ୍ରୋମାଟିନ୍ ଜାଲିକା ଦେଖାଯାଏ। କ୍ରୋମାଟିନ୍ ଜାଲିକା ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ ଗୁଣସୂତ୍ର ଭାବରେ ଦେଖାଯାଏ। ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ରହିଥାନ୍ତି, କିନ୍ତୁ କେନ୍ଦ୍ର ଅର୍ଥାତ୍ ସେଣ୍ଟ୍ରୋମିୟରରେ ଲାଗିକି ରହିଥାନ୍ତି। ବୁଝିହେଲା? ତାପରେ କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ବିପରୀତ ମେରୁକୁ ଗତି କରେ, ଯାଇକି ତର୍କୁତନ୍ତୁ ତିଆରି କରିବା ଆରମ୍ଭ କରେ। ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ଏହା ପିଲାମାନେ ଆମେ ଜାଣିଲେ ଆଦ୍ୟାବସ୍ଥାରେ ଏହା ହୋଇଥାଏ। ତାପରେ ଯଦି ଆମେ ମଧ୍ୟାବସ୍ଥାକୁ ଯିବା, ମଧ୍ୟାବସ୍ଥା ପିଲାମାନେ ମନେ ରଖିବା ଅତ୍ୟନ୍ତ ସହଜ। ମଧ୍ୟ ଅବସ୍ଥାରେ କ'ଣ ହେବେ? ଏଇ ଯେଉଁ ଗୁଣସୂତ୍ରମାନେ ଅଛନ୍ତି, ସମସ୍ତେ କୋଷର ମଧ୍ୟ ସମତଳ ଅଞ୍ଚଳକୁ ଚାଲି ଆସିବେ, ମଝି ଭାଗକୁ। ବୁଝିହେଲା? ତ ମଧ୍ୟ ସମତଳକୁ ସମସ୍ତେ ଆସିଯିବେ ଏବଂ ଏଇ ଯେଉଁ ତର୍କୁତନ୍ତୁ ତିଆରି ହେଉଥିଲା ଆଦ୍ୟାବସ୍ଥାରେ, ଏହି ତର୍କୁତନ୍ତୁ ବର୍ତ୍ତମାନ ବର୍ଦ୍ଧିତ ହେଇକି ଯେଉଁ କ୍ରୋମୋଜୋମ୍ ରହିଛି, କ୍ରୋମୋଜୋମ୍ର ଯେଉଁ ସେଣ୍ଟର ଥିଲା, ସେଣ୍ଟ୍ରୋମିୟର ବୋଲି ଯାହାକୁ କହୁଥିଲେ, ସେ ସେଣ୍ଟ୍ରୋମିୟରରେ ଆସିକି ତର୍କୁତନ୍ତୁ ମାନେ ଲାଗିବେ। ବିପରୀତ ପାର୍ଶ୍ୱରୁ, ଉପରୁ ବି ଲାଗିବେ, ତଳପଟୁ ବି ଲାଗିବେ। ବୁଝିହେଲା? ତ ମଧ୍ୟାବସ୍ଥାରେ ଏହା ହିଁ ହୋଇଥାଏ। ଆମର ଗୁଣସୂତ୍ରମାନେ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି ଏବଂ ତର୍କୁତନ୍ତୁ ବର୍ଦ୍ଧିତ ହୋଇ କୋଷର କେନ୍ଦ୍ରରେ ସଂଯୁକ୍ତ ହୋଇଥାଏ। ନେକ୍ସଟ ଅବସ୍ଥାକୁ ଯିବା, ଉତ୍ତରାବସ୍ଥା। ତ ପିଲାମାନେ, ଉତ୍ତରାବସ୍ଥାରେ କ'ଣ ହୁଏ? ଯେଉଁ ଆମର ତାରକ ଥିଲା ବା ତର୍କୁତନ୍ତୁ ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ସଙ୍କୁଚିତ ହେବାକୁ ଲାଗେ। ତ ଯେତେବେଳେ ତର୍କୁତନ୍ତୁ ସଙ୍କୁଚିତ ହେବ, ତ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଥିବ ତା କେନ୍ଦ୍ରରେ ଲାଗିଥିଲେ, ସେ କେନ୍ଦ୍ର ବର୍ତ୍ତମାନ ବିଭାଜିତ ହୋଇଯିବ। ବର୍ତ୍ତମାନ ଦୁଇ ବିପରୀତ ମେରୁ ଆଡ଼କୁ ଏହି ଗୁଣସୂତ୍ରମାନେ ଗତି କରିବେ ଏବଂ ଗୁଣସୂତ୍ରମାନେ ଗତି କରିବା ବେଳେ ସେମାନଙ୍କର ଆକାର ଦେଖିବ କୋଣାକାର ବା ଭି ଆକାର ହୋଇଥାଏ। ତ ଏଇ ଭି ଆକାର ଗୁଣସୂତ୍ରମାନେ କେଉଁ ଅବସ୍ଥାରେ କରିଥାନ୍ତି ନା ସାଧାରଣତଃ ଉତ୍ତରାବସ୍ଥା। ବାରମ୍ବାର ପରୀକ୍ଷାରେ ପିଲାମାନେ ଏହି ପ୍ରଶ୍ନଟି ଆସେ, ଆମର ଗୁଣସୂତ୍ର ଗୁଡ଼ିକ କେଉଁ ଅବସ୍ଥାରେ କୋଣାକାର ବା ଭି ଆକାର ଧାରଣ କରିଥାନ୍ତି ନା ଉତ୍ତରାବସ୍ଥା। ବୁଝିହେଲା? ତ ବର୍ତ୍ତମାନ ଉତ୍ତରାବସ୍ଥାରେ କ'ଣ ହେଲା ପିଲାମାନେ? ତର୍କୁତନ୍ତୁ ସଙ୍କୁଚିତ ହେଲା ଏବଂ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କଲେ ଏବଂ ଗତି କରିବା ସମୟରେ ଏମାନେ କୋଣାକାର ବା ଭି ଆକାର ଧାରଣ କଲେ। ପଳେଇ ଆସ ପିଲାମାନେ ଅନ୍ତିମାବସ୍ଥା, ଅନ୍ତିମ ଅବସ୍ଥା ବା ଶେଷ ଅବସ୍ଥା। ଏହି ଅବସ୍ଥାରେ ଆମର ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ବିପରୀତ ମେରୁରେ ଜମା ହୋଇଗଲେ। ଏହା ପରେ ପରେ କୋଷର ଯେଉଁ ଆମର ଆଦ୍ୟାବସ୍ଥାରେ ନିନ୍ୟଷ୍ଟି ଅଦୃଶ୍ୟ ହୋଇଯାଇଥିଲା ଏବଂ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଅଦୃଶ୍ୟ ହୋଇଯାଇଥିଲା, ବର୍ତ୍ତମାନ ତାହା ସୃଷ୍ଟି ହେବା ଆରମ୍ଭ ହୋଇଯାଏ। ନିନ୍ୟଷ୍ଟି ସୃଷ୍ଟି ହୋଇଗଲା, କେତେଟା ହେବ? ଦୁଇଟା, ଉପରେ ବି ହେବ, ତଳେ ବି ହେବ। ତାପରେ ନ୍ୟଷ୍ଟି ଝିଲ୍ଲି ମଧ୍ୟ ସୃଷ୍ଟି ହେଇଯିବ। ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଗୋଟେ କୋଷ ଭିତରେ ବର୍ତ୍ତମାନ ସୃଷ୍ଟି ହେଇଗଲା କେଇଟା ନ୍ୟଷ୍ଟି? ଦୁଇଟି ନ୍ୟଷ୍ଟି। ବୁଝିହେଲା? କିନ୍ତୁ କମ୍ପ୍ଲିଟଲି ଦୁଇଟା କୋଷ ହେଇନାହିଁ, କେବଳ ନ୍ୟଷ୍ଟିର ବିଭାଜନ ଘଟିଲା। ତ ପିଲାମାନେ, ନ୍ୟଷ୍ଟି ବିଭାଜନ ଆଗେ କୁହ, ସମସ୍ତେ ଭଲ ଭାବରେ ବୁଝିପାରିଲ? ଗୁଣସୂତ୍ର ଦେଖ ବର୍ତ୍ତମାନ ଅଲଗା ହେଇଗଲା। ଇଏ ଯେଉଁ ଗୁଣସୂତ୍ର ଗୁଡ଼ିକ ବର୍ତ୍ତମାନ କ'ଣ ହେଇଯିବେ? ପୁଣି ଯେଉଁ ଆମର ଥିଲେ କ'ଣ କ୍ରୋମାଟିନ୍ ଜାଲିକା ପରି ଥିଲେ, ଇଏ ପୁଣି କ୍ରୋମାଟିନ୍ ଜାଲିକା ଭଳିଆ ହେଇଯିବେ। ଇଏ ପୁଣି ଗୁଣସୂତ୍ର କେତେବେଳେ ହେବେ? ଯେତେବେଳେ ଏମାନେ କୋଷ ବିଭାଜନ କରିବେ ଆଗକୁ, ସେତେବେଳେ ଏମାନେ ଧୀରେ ଧୀରେ ଗୁଣସୂତ୍ର ଭଳିଆ ଦେଖାଯିବେ। ବୁଝିହେଲା ପିଲାମାନେ? ତ ଆମେ ସମସ୍ତେ ନ୍ୟଷ୍ଟି ବିଭାଜନର ଚାରୋଟି ଯାକ ଅବସ୍ଥାକୁ ଭଲ ଭାବରେ ବୁଝିନେଲେ। ଆଉ ଥରେ ଟିକେ ରିଭାଇଜ୍ କରିଦେବା। ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ଆଦ୍ୟାବସ୍ଥାରେ କ'ଣ ହେଲା? କ୍ରୋମାଟିନ୍ ଜାଲିକା ଦେଖାଗଲା। ଏହା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ ଗୁଣସୂତ୍ର ଭାବରେ ଦେଖାଗଲା। ଏହି ଗୁଣସୂତ୍ରମାନେ କ'ଣ ହୋଇଥାନ୍ତି? ଅନୁଲମ୍ବ ଭାବରେ ବିଭାଜିତ ହୋଇଥାନ୍ତି, କିନ୍ତୁ କେନ୍ଦ୍ର ସେଣ୍ଟ୍ରୋମିୟରରେ ଲାଗିକରି ରହିଥାନ୍ତି। ବୁଝିହେଲା? ତାପରେ କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ବିପରୀତ ମେରୁକୁ ଗତି କଲା, ଯାଇକି କ'ଣ ସୃଷ୍ଟି କଲା? ତର୍କୁତନ୍ତୁ ତିଆରି କଲା ଏବଂ ଆଦ୍ୟାବସ୍ଥାର ଶେଷରେ ନିନ୍ୟଷ୍ଟି ଅଦୃଶ୍ୟ ହୋଇଗଲା, ନ୍ୟଷ୍ଟି ଝିଲ୍ଲି ବି ଅଦୃଶ୍ୟ ହୋଇଗଲା। ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସିଲେ ଏବଂ ତର୍କୁତନ୍ତୁ ବର୍ଦ୍ଧିତ ହୋଇକି କେନ୍ଦ୍ର ମଝିରେ ଆସିକି ଲାଗିଲା। ବୁଝିହେଲା? ତାପରେ ଆଇଲା ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ତର୍କୁତନ୍ତୁ ସଙ୍କୁଚିତ ହେଲା, ଗୁଣସୂତ୍ରର ଯେଉଁ କେନ୍ଦ୍ର ବିଭାଜିତ ହେଲା, ଗୁଣସୂତ୍ରମାନେ ଦୁଇ ବିପରୀତ ମେରୁକୁ ଗତି କଲେ, ଗତି କରିବା ସମୟରେ କୋଣାକାର ବା ଭି ଆକାର ଧାରଣ କଲେ। ଅନ୍ତିମାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ବିପରୀତ ମେରୁରେ ଜମା ହେଲେ ଏବଂ ଜମା ହେବା ପରେ ସେମାନଙ୍କର ଚତୁଃପାର୍ଶ୍ୱରେ ନ୍ୟଷ୍ଟି ଝିଲ୍ଲି ଏବଂ ମଝିରେ ନିନ୍ୟଷ୍ଟି ସୃଷ୍ଟି ହେଲା ଏବଂ ଗୁଣସୂତ୍ର ଗୁଡ଼ିକ କ'ଣ ହେଲେ? ପୁନର୍ବାର କ୍ରୋମାଟିନ୍ ଜାଲିକା ପରି ହୋଇ ଅଦୃଶ୍ୟ ହୋଇଗଲେ। ବୁଝିହେଲା ପିଲାମାନେ? ତ ଆମେ ସମସ୍ତେ ନ୍ୟଷ୍ଟି ବିଭାଜନ ପ୍ରକ୍ରିୟା ବୁଝିପାରିଲେ। ବର୍ତ୍ତମାନ ପଳେଇବା କୋଷ ଜୀବକ ବିଭାଜନ। ତେବେ କୋଷ ଭିତରେ ଏଇ ଯେଉଁ କୋଷ ଜୀବକ ରହିଛି, ଏହା କିପରି ବିଭାଜିତ ହୁଏ? ଯଦି ଆମେ ଉଦ୍ଭିଦ କୋଷକୁ ଦେଖିବା, ଉଦ୍ଭିଦ କୋଷର ମଝିରେ ଏକ କୋଷ ପଟିକା ଦେଖାଯାଏ ବା ସେଲ୍ ୱାଲ୍ ଦେଖାଯାଏ। ଏହି କୋଷ ପଟିକା ଦ୍ୱାରା କୋଷ ଜୀବକ ଦୁଇ ସମାନ ଭାଗରେ ବିଭାଜିତ ହୁଏ ଏବଂ ଯେଉଁ ତାର କୋଷ ଭିତ୍ତି ରହିଲା, ଏହାର ବୃଦ୍ଧି ଘଟି ଏହା ବର୍ତ୍ତମାନ ଦୁଇଟି କୋଷରେ ପରିଣତ ହୋଇଯାଏ। ବୁଝିହେଲା? ଯଦି ଆମେ ପ୍ରାଣୀ କୋଷକୁ ଦେଖିବା, ପ୍ରାଣୀ କୋଷରେ ଆମର କୋଷ ପଟିକା ପିଲାମାନେ ଦେଖାଯାଏ ନାହିଁ। ତ ପ୍ରାଣୀ କୋଷରେ କେବଳ ସୂକ୍ଷ୍ମ ସୂତ୍ର ଜରିଆରେ ଆମର କୋଷ ଝିଲ୍ଲିର ବିଭାଜିତ ହୋଇକି ଦୁଇ ଭାଗରେ ଆମର ପ୍ରାଣୀ କୋଷ ବିଭାଜିତ ହୋଇଥାଏ। ପିଲାମାନେ, ଆମେ ସମସ୍ତେ ଜାଣିପାରିଲେ, ନ୍ୟଷ୍ଟି ବିଭାଜନ ଜାଣିଲେ, କୋଷ ଜୀବକ ବିଭାଜନ ବି ଜାଣିଲେ। କୋଷ ଜୀବକ ବିଭାଜନ ଉଦ୍ଭିଦ କୋଷରେ କାହା ଜରିଆରେ ହୋଇଥାଏ? କୋଷ ପଟିକା ଜରିଆରେ। ପ୍ରାଣୀ କୋଷରେ କାହା ଜରିଆରେ ହୋଇଥାଏ? ସୂକ୍ଷ୍ମ ସୂତ୍ର ଜରିଆରେ। ଆଶା କରୁଛି ପିଲାମାନେ ସମସ୍ତେ ଆଜିର ବିଷୟଟିକୁ ଭଲ ଭାବରେ ଜାଣିପାରିଥିବ। ଏହା ପର ଭିଡ଼ିଓରେ ଆମେମାନେ ସମସ୍ତେ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିବା। ତେବେ ପିଲାମାନେ, ଆମେ ଜାଣିଲେ ଗୋଟିଏ କୋଷରୁ ସମବିଭାଜନରେ କେତୋଟି ଅପତ୍ୟ କୋଷ ସୃଷ୍ଟି ହେଲା? ଦୁଇଟି। ବୁଝିହେଲା? କିନ୍ତୁ ସେ ଚାପ୍ଟରରେ ଆମେମାନେ ପଢ଼ିବା ବା ସେ କ୍ଷେତ୍ରରେ, ଅର୍ଦ୍ଧ ବିଭାଜନ କ୍ଷେତ୍ରରେ ଆମେମାନେ ଦେଖିବା କ'ଣ? ଗୋଟେ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ। ତ ପିଲାମାନେ, ଅପେକ୍ଷା କରି ରହିଥିବ ନେକ୍ସଟ ଭିଡ଼ିଓକୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।